ଖାଲି ଏଇ ଜିନିଷଟାକୁ ମିଡ଼ିଆରେ ପକେଇ ଦିଅନ୍ତୁ। ଆମ ବସ୍ ଯିଏ ଚଲାଉଛନ୍ତି, କ୍ୟାପ୍ଟେନ୍ ହଉ ମାନେ ଗାଇଡ଼ ହଉ, ଯଦି ବାଇଟ୍ ଦେଲା ତା ଚାକିରି। ଏତିକି କହିଲେ ତ ଆମ ଚାକିରି।
ହେଲ୍ପ କରନ୍ତୁ ଆଜ୍ଞା।
ତମେ ନ କହିଲେ ଆମେ କେମିତି ହେଲ୍ପ କରିବୁ?
ମଳିକି ଜେବିଏମ୍ ବସ୍ର ଡ୍ରାଇଭର।
କ'ଣ ହେଇଛି ଆଜି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି?
ଗତକାଲି ଆମର ଗୋଟେ ଆମର ଯେଉଁ ଗାଇଡ଼ ଭାଇ ଜଣେ, ତାଙ୍କର କ'ଣ ମୁଁ ତ ଭଲ ପର୍ଟିକୁଲାର ଇଏ କରି ଜାଣିନି, ତ ଗାଇଡ଼ ଭାଇକୁ କାଲି ଗୋଡ଼େଇ ଗୋଡ଼େଇକି ଛଅ ସାତଟା ବଡ଼ ବାଇକ୍, ଦୁଇ ଜଣିଆ ବାଇକ୍, କାର୍ ଗୋଟେ ଗୋଡ଼େଇକି ତାଙ୍କୁ ବହୁତ ଭାଷା ବ୍ୟବହାର ଖରାପ କରିକି, ଗାଳି ଗୁଲଜ କରିକି ବାଡ଼ିଆ ପିଟା କଲେ। ରାସ୍ତାରେ ତାଙ୍କୁ ଯେତେବେଳେ ନ ପାରିଲେ ତ ଆମ ଡିପୋ ଭିତରକୁ ଗାଡ଼ି ପଳେଇ ଆସି, ଡିପୋ ଭିତରେ ଆସିକି ବି ସେମାନେ ବାଡ଼େଇ ପିଟିକି ସେ ଗାଡ଼ିଟିକି ପୁରା ରକ୍ତାକ୍ତ କରିଦେଇଛନ୍ତି, ମେଡ଼ିକାଲରେ ଭର୍ତ୍ତି କରିଦେଇଛନ୍ତି। ଯଦି ଜନସାଧାରଣ ଗାଇଡ଼ କି ଡ୍ରାଇଭରକୁ ମେଡ଼ିକାଲରେ ଭର୍ତ୍ତି କରନ୍ତି, ବାଡ଼େଇ ପିଟିକି ଭାଷା ବ୍ୟବହାର କରନ୍ତି, ଆପଣଙ୍କର ଜନସାଧାରଣ ସେବା କେମିତି ଆଜ୍ଞା କରିବ ଜଣେ ଡ୍ରାଇଭର? ସେ ତ ସେଥିପାଇଁ ଆମେ ଆଜି ସିଦ୍ଧାନ୍ତ ନେଇଛୁ, ଚାରିଟା ଡିପୋର ଡ୍ରାଇଭର ଆଉ କଣ୍ଡକ୍ଟର ତ ଆମେ ଗାଡ଼ି ଛିଡ଼ା କରିଦେବୁ। ସେ ସରକାର ଆସନ୍ତୁ କି ନହେଲେ ଗାଡ଼ିର ଯିଏ ଦାୟିତ୍ୱ ନେଇଛନ୍ତି, ଗାଡ଼ିର ଓନର ଆସନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ, ଆମେ ଗାଡ଼ି ଚଲେଇବୁ। ଆମକୁ ଯଦି ସୁରକ୍ଷା ନ ମିଳିବ ତାହେଲେ ଆମେ ଗାଡ଼ି ଚଲେଇବୁନୁ, ଷ୍ଟେରିଂ ଛାଡ଼ିଦେବୁ, ଆମ ବସ୍ ଛାଡ଼ିଦେବୁ। ବାଡ଼େଇଲେ କ'ଣ ସେ ଡ୍ରାଇଭର କି ସେ କଣ୍ଡକ୍ଟର କ'ଣ କିଛି ଇଏ କରିଥିବେ? ଏଇ ଧୂଳି ଧୂଳି ଧୂଳା ଉଡ଼ିଲେ ବି ପବ୍ଲିକ ଶୋଧୁଛନ୍ତି, ବାଡ଼ଉଛନ୍ତି। ଯଦି ଆମେ ଷ୍ଟପେଜରେ ଷ୍ଟପ୍, ଗାଡ଼ିର ନିୟମ ହେଇଛି ଆଗପଟେ ଲୋକ ଓହ୍ଲେଇବେ, ପଛପଟେ ଲୋକ ଚଢ଼ିବେ। ତ ପବ୍ଲିକ ମାନୁନାହାନ୍ତି, ପଛପଟେ ଓହ୍ଲାଉଛନ୍ତି, ପଛପଟେ ବି ଚଢ଼ୁଛନ୍ତି। ଆମେ ସେଥିରେ ବି କହିଲେ, ସେଥିରେ ବି ବିରୋଧ କରୁଛନ୍ତି। ତମେ ଗାଡ଼ି ଚଲାଉଛ, ଦୁଇଟା ଡୋର୍ ହେଇଛି, ତମେ ଦୁଇଟା ଯାକ ଡୋର୍ ଖୋଲିବ। ପଛ ଡୋରରେ ବାଇଚାନ୍ସ ଛୋଟ ଛୁଆ କିଏ ଗୋଟେ ଚାପି ହେଇଯିବ।
କ'ଣ ଘଟଣା ଆପଣ ସଠିକ ଜାଣିନାହାନ୍ତି?
ସଠିକ ଆଜ୍ଞା, ମୁଁ ସେ ଖବର ସଠିକ ନାହିଁ।
ସଠିକ ନାହିଁ, କିନ୍ତୁ ଷ୍ଟ୍ରାଇକ୍ କରିଦେଇଛନ୍ତି।
ଆଜି ଜାଣିବାକୁ ପାଇଲୁ ଯେ ଆମେ ବାଟରେ ଆସୁଥିଲୁ, ଜାଣିବାକୁ ପାଇଲୁ। କାଲିଠାରୁ ବି ମିଡ଼ିଆରେ ମୋବାଇଲରେ ଚାଲିଛି ଯେ ଭିଡ଼ିଓ ଦେଖୁଛୁ ଯେ ଗୋଟେ ଡ୍ରାଇଭର ଗୋଟେ କଣ୍ଡକ୍ଟର ଗୋଡ଼ଉଛନ୍ତି ରାସ୍ତାରେ, ବାଇକ୍ ଧରିକି ସୋଦାସୋଦି କରୁଛନ୍ତି।
ନିଜ ସୁରକ୍ଷା ପାଇଁ ଷ୍ଟ୍ରାଇକ୍?
ନିଜ ସୁରକ୍ଷା ପାଇଁ ଆଜ୍ଞା ଏଇଟା ଷ୍ଟ୍ରାଇକ୍।
କେତେ ସମୟ ଗାଡ଼ି ବନ୍ଦ ରହିବ?
ସେଇଟା ଯଦି ଆଇନ ପକ୍ଷରୁ କି ନହେଲେ ସରକାର ପକ୍ଷରୁ ଯଦି ଆମକୁ କୌଣସି ସାନ୍ତ୍ୱନାମୂଳକ ଆସିକି କିଏ କୁହନ୍ତି କି ତୁମକୁ ସେଫ୍ଟି କରାହେବ, ତୁମକୁ ସୁରକ୍ଷା ଦିଆହେବ, ତ ଯେତେବେଳେ ଆସିକି କହିବେ ଆମେ ସେତେବେଳେ ଗାଡ଼ି ଛାଡ଼ି ଆରାମରେ ଚଲେଇବୁ।
ଆଜି ମୋ ବସ୍ର ଇଏ କର୍ମଚାରୀ ଷ୍ଟ୍ରାଇକ୍ କରୁଛନ୍ତି।
ଆଜ୍ଞା।
ଅସୁବିଧା ହେଉଛି?
ଅସୁବିଧା ବହୁତ ହେଉଛି ଆଜ୍ଞା। ହଁ, ନିରୀହ ଜନସାଧାରଣ ହଇରାଣ ହେଉଛନ୍ତି ଖରା ଗରମରେ, ଅସହ୍ୟ ଖରା ଗରମରେ ଲୋକମାନେ ହଇରାଣ ହେଉଛନ୍ତି। ବରଂ ଦୋଷୀକି ଦଣ୍ଡ ଦିଆଯାଉ, ଏ ନିର୍ଦ୍ଦୋଷୀମାନଙ୍କୁ ଛାଡ଼ି ଦିଆଯାଉ।
ସେମାନଙ୍କ ଅଭିଯୋଗ ହେଉଛି ତାଙ୍କର ଗାଇଡଙ୍କୁ ଯାତ୍ରୀମାନେ ନିର୍ଦ୍ଦୋଷରେ ବାଡ଼ଉଛନ୍ତି, ଗୋଡ଼େ ଗୋଡ଼େ ବାଡ଼ଉଛନ୍ତି।
ଯିଏ ବାଡ଼ଉଛି ସେ ଦଣ୍ଡ ପାଉ। ଆମେ ନିରୀହ ଜନସାଧାରଣ, ଆମେ ମୋ ବସ କର୍ମଚାରୀଙ୍କୁ ସମ୍ମାନ ଦେଉଛୁ। ମୁଁ 3.5 ବର୍ଷ ହେଲା ଏପଟେ ଯିବା ଆସିବା କଲେଣି, ମୋ ବସ କର୍ମଚାରୀମାନେ ବହୁତ ସହଯୋଗ କରୁଛନ୍ତି। ତେଣୁ ମୋର ଅନୁରୋଧ, ନିରୀହ ଜନସାଧାରଣଙ୍କୁ ହଇରାଣ କରା ନଯାଉ, ସେମାନଙ୍କୁ ସୁବିଧାରେ ଛାଡ଼ି ଦିଆଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ରହିଲେ।
ଦାବି କ'ଣ, କାଲି ଯୋଉ କଣ୍ଡକ୍ଟର ଟିକେ ବାଡ଼େଇଛନ୍ତି ସେଥିପାଇଁ ଗାଡ଼ି ଷ୍ଟ୍ରାଇକ୍ କରୁଛନ୍ତି।
କାଲି କଣ୍ଡକ୍ଟର, ଆପଣ କ'ଣ ଭାବୁଛନ୍ତି, ସୁରକ୍ଷିତ ଆପଣ ନାହାନ୍ତି ବୋଲି?
ନାଇଁ, ସୁରକ୍ଷିତ କେମିତି ଅଛୁ? ଭୁଲ କିଛି ନଥାଉ, ଭୁଲ କିଛି ନଥାଇକି ଲୋକମାନେ ଗାଳି ଦେଉଛନ୍ତି। କ'ଣ ପାଇଁ ଗାଳି ଦେବେ? ଆମେ ଲୋକମାନଙ୍କ ସେବା କରୁଛୁ। ଆମେ କ'ଣ ଅଛି ଇନକମ୍ କରିବାକୁ ଆସୁଛୁ କି? ଆମେ ସେବା କରିବା ପାଇଁ ଆସୁଛୁ ଏଠିକି। ଆମେ ସେବା କରିବୁ ପ୍ଲସ୍ ଗାଳି ବି ଶୁଣିବୁ। ଏଇଟା କ'ଣ ପାଇଁ ହେବ ଏମିତି?
ଆପଣ ଦୁଇ ପଇସା ପାଇଲେ ଘର ଚଳିବ, କିନ୍ତୁ ମାଡ଼ ଖାଇଲେ ସେ କଷ୍ଟ କିଏ ନେବ?
କମ୍ପାନୀ ତ କିଛି ବୁଝୁନି ଆଜ୍ଞା। ମାଡ଼ ଏମିତି ଖାଉଛି, ଏମିତି 5-6 ଥର ହେଲାଣି ଆଜ୍ଞା ମାଡ଼ିଆ ଖାଇ, କିଛି ବୁଝୁନି ଆଜ୍ଞା। କ'ଣ ବୁଝୁଛି, କ'ଣ ବୁଝୁଛି? କାଲି ଏ ଘଟଣା ହେଲା, କ'ଣ ହେଲା? ଆଜି କହୁଛନ୍ତି ଫେର ଆସିଲେ ପୋଲିସ ସାର୍ ଆସିଲେ, ଫେର କହିଲେ ଗାଡ଼ି ଚଲାଅ। କ'ଣ?
ଆପଣ ଭାବୁଛନ୍ତି ଷ୍ଟ୍ରାଇକ୍ କଲେ ସମାଧାନ?
ଏଇଟା ଖାଲି ନୁହେଁ, ମୋତେ ଏଜି ଯୋଉ ଜୟଦେବ ବିହାରରେ ମୋତେ ବି ଜଣେ ଗୋଟେ ଗାଡ଼ିରେ ଇଏ କରିଥିଲା।
ହଇରାଣ ହେଉଛୁ, ଆମେ ହଇରାଣ ହେଉଛୁ।
କ'ଣ ହଇରାଣ ହେଉଛନ୍ତି?
ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେ କମ୍ ପଇସା, ପ୍ରାଇଭେଟ୍ ବସ୍ରେ ଅଧିକା ପଇସା। କମ୍ ପଇସାରେ ଆମେ ଯାଇକି ପହଞ୍ଚାଉ, ତ ଆମେ ହଇରାଣ ହେଉଛୁ।
ଆପଣମାନେ ହଇରାଣ ହେଉଛନ୍ତି?
ନାଇଁ, ଏବେ ତ ମୁଁ ବର୍ତ୍ତମାନ ଯିବି, ଏବେ ନୂଆ ହାଟ ଯିବି, ବସ୍ ଲାଗିଛି।
ମାନେ ନଉନାହାନ୍ତି ମୋ ବସ୍?
ନାଇଁ, ଏବେ ଆଜି ଷ୍ଟ୍ରାଇକ୍ କରିଛି।
ଆଚ୍ଛା, ତେବେ ଆପଣମାନେ କେମିତି ଯିବେ?
ସେଇଠି ଦେଖିବା, କାଲି ଯିବି।
ଚାଲିକି ଯିବେ। ମୁଁ ଦେଖିବାକୁ।